ବେକାରୀ ସମସ୍ୟାକୁ ଅସ୍ତ୍ର କରି ରାଜଧାନୀରେ ବିଜେପି ଯୁବ ମୋର୍ଚ୍ଚା ଶକ୍ତି ପ୍ରଦର୍ଶନ। ବିଧାନସଭା ଘେରାଉ ଉଦ୍ୟମ ବେଳେ ବିଜେପି କର୍ମୀ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ଆଉ ରାଜ୍ୟ ସରକାରଙ୍କ ଯୁବ ମାରଣ ନୀତି ବିରୋଧରେ ବିଜେପି ଯୁବ ମୋର୍ଚ୍ଚାର ଶହ ଶହ କର୍ମୀ ଲୋୟର ପିଏମ୍ଜିରେ ଏକାଠି ହୋଇ ବିଧାନସଭା ଅଭିମୁଖେ ବାହାରିଥିଲେ। ଆରବିଆଇ ଅଫିସ ଆଗରେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଆଉ ଏହି ସମୟରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଶତାଧିକ ବିଜେପି କର୍ମୀଙ୍କୁ ଅଟକ ରଖିଛି। ରାଜ୍ୟ ସରକାରଙ୍କ ଯୁବ ମାରଣ ନୀତି, ବେକାରୀଙ୍କୁ ରୋଜଗାର ପ୍ରଦାନରେ ବିଫଳ ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି।
ଆଜି ଆମର ଯୁବ ମୋର୍ଚ୍ଚାର ଆନ୍ଦୋଳନ, ଆମେ ଓଡ଼ିଶାର ସରକାରକୁ ଜବାବ ମାଗୁଛୁ। ଆମର ଯୁବମାନଙ୍କୁ ବେକାରୀ ରଖିଛି, ଆମ ଯୁବମାନଙ୍କ ପାଇଁ କାମ ଆସୁଛି, ସେଣ୍ଟ୍ରାଲରୁ ସବୁ ପ୍ରକାର ସୁବିଧା ଆସୁଛି, କିନ୍ତୁ ନବୀନ ପଟ୍ଟନାୟକ କୌଣସି ପ୍ରକାର ସୁବିଧା ଦଉନାହାନ୍ତି। 19 ବର୍ଷର ନବୀନ ପଟ୍ଟନାୟକର ସ୍ଥାଣୁ ଅପାରଗ ସରକାର, ଯିଏକି ଆଜି ଓଡ଼ିଶାବାସୀର ବେରୋଜଗାରୀ ବଢ଼େଇ ଚାଲିଛି। ପିସିରେ ମାହିର ଶିକ୍ଷକ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଆଜି ବେକାର, ଆଜି ଯୁବକ ଆଜି ବେକାର। ସ୍ଥାଣୁ ଅପାର ସରକାର, ନବୀନ ସରକାର ଡାଉନ ଡାଉନ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଜି ଓଡ଼ିଶାର ହଜାର ହଜାର ଛାତ୍ର ଯୁବକ ଏ 19 ବର୍ଷର ସରକାରକୁ ତାର ଜବାବ ମାଗିବା ପାଇଁ ଆସିଛନ୍ତି। 19 ବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳ ଶାସନ, ଓଡ଼ିଆ ଯୁବକକୁ ରୋଜଗାର ନାହିଁ, ଓଡ଼ିଆ ଯୁବକ ରୋଜଗାରରେ ବାଧକ ସାଜିଛନ୍ତି, ଓଡ଼ିଆ ଯୁବକ ରୋଜଗାରରେ ପ୍ରତିବନ୍ଧକ ସାଜିଛନ୍ତି, ଓଡ଼ିଆ ଯୁବକର ରୋଜଗାରକୁ ଛଡ଼ାଇ ନେଇଛନ୍ତି। ତାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ତାର ଜବାବ ମାଗିବା ପାଇଁ ଆଜି ଓଡ଼ିଆ ଛାତ୍ର ଯୁବକ ଏକତ୍ରିତ ହେଇଛି।
ତେବେ ବିଜେପି ଯୁବ ମୋର୍ଚ୍ଚା ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ଏବଂ ତାପରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଦେବାଶିଷ ସାସମଲ, ପ୍ରତିନିଧି ରହିଛନ୍ତି। ଦେବାଶିଷ, ନିହାତି ଭାବରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କିନ୍ତୁ ପରିସ୍ଥିତି ଏମିତି କ'ଣ ହେଲା ଯାହାଫଳରେ କି ଯାହା ଚିତ୍ର ଆମେ ଦେଖୁଛୁ ରଣକ୍ଷେତ୍ର ପାଲଟିଲା ଏବଂ ଯେଉଁ ପୋଲିସ ଆଉ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଯୁବ ମାରଣ ନୀତି ଏବଂ ଗଲା 19 ବର୍ଷ ମଧ୍ୟରେ ଯେଉଁ ଯୁବକ ଯୁବତୀମାନଙ୍କର ଯେଉଁ ବେରୋଜଗାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଏହାକୁ ବିରୋଧ କରି ରାଜ୍ୟ ବିଜେପି ପକ୍ଷରୁ ଗୋଟେ ପ୍ରକାର ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏବଂ ସେହି କ୍ରମରେ ଆଜି ରାଜ୍ୟର ସମସ୍ତ ଜିଲ୍ଲାରୁ ପାଖାପାଖି ହଜାର ହଜାର ଯୁବକ ଯୁବତୀମାନେ ଆସିଥିଲେ ଏବଂ ତାଙ୍କର ଯେଉଁ ଦାବି ରହିଥିଲା କି ରାଜ୍ୟ ସରକାରଙ୍କ ନିକଟରେ କି ଯେଉଁଭଳି ଭାବରେ ଯେଉଁ ବେରୋଜଗାରକୁ ଯେମିତି କମାଇବା ଏବଂ ରୋଜଗାରକୁ କେମିତି ବଢ଼ାଇବା, ତେବେ ସେ ନେଇ ଆଜି ବିଧାନସଭା ଘେରାଉ କରାଯାଇଥିଲା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ। ଏବଂ ଯେଉଁ ରାଜ୍ୟ ବିଜେପିର ଯେଉଁ ଅଛନ୍ତି ସଭାପତି ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। ଏବଂ ଆଜି ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଧାନସଭାକୁ ଘେରାଉ କରିବା ପାଇଁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତିନି ପଟୁ ବିଧାନସଭାକୁ ତିନି ପଟୁ ଗୋଟେ ପ୍ରକାର ଘେରାଉ କରାଯାଇଥିଲା। ଗୋଟେ ପଟେ ଯଦି ଆମେ ଦେଖିବା ରିଜର୍ଭ ବ୍ୟାଙ୍କ ଅଫ୍ ରିଜର୍ଭ ବ୍ୟାଙ୍କର ଫ୍ରଣ୍ଟ ସାଇଡ଼୍ରେ କଥା କୁହନ୍ତୁ, ଲୋୟର ପିଏମ୍ଜି ଏବଂ 120 ବାଟାଲିୟନ, ଏଇ ତିନି ପଟୁ ବିଧାନସଭାକୁ ଘେରାଉ କରାଯିବାକୁ ଚେଷ୍ଟା କରିଥିଲା ବିଜେପି ଯୁବ ମୋର୍ଚ୍ଚା। କିନ୍ତୁ ଏଥିରେ ଯେହେତୁ ସଫଳ ହୋଇପାରିନଥିଲା, କାରଣ ପୋଲିସର ବ୍ୟାପକ ପୋଲିସ ବ୍ୟବସ୍ଥା ରହିଥିଲା। କିନ୍ତୁ ଏମିତିକି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ପୋଲିସ ଏବଂ ବିଜେପିର ଯୁବ ମୋର୍ଚ୍ଚାର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ସହିତ ଧସ୍ତାଧସ୍ତି ଦେଖିବାକୁ ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯିଏ ଆସିଥିଲେ ବିଜେପିର ଯୁବ ମୋର୍ଚ୍ଚା କେନ୍ଦ୍ର ବିଜେପିର ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ସୌରଭ ଚୌଧୁରୀ, ସେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ସେ ମଧ୍ୟ ବେରୋଜଗାରୀ ବିପକ୍ଷରେ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ସେ ମଧ୍ୟ ଉଦ୍ବୋଧନ ଦେଇଥିଲେ କି କିଭଳି ଭାବରେ ରାଜ୍ୟରେ ବେରୋଜଗାରୀ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହାଦ୍ୱାରା ଯୁବକ ଯୁବତୀମାନେ ବହୁତ ଭାବରେ ବେରୋଜଗାର ହେଉଛନ୍ତି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ଆଜି ଯେଉଁ ଧସ୍ତାଧସ୍ତି ହୋଇଥିଲା ପୋଲିସ ଏବଂ କର୍ମୀମାନଙ୍କ ଭିତରେ, ଏହା ଦେଖିବାକୁ ଗଲେ ରିଜର୍ଭ ବ୍ୟାଙ୍କର କଥା, ରିଜର୍ଭ ବ୍ୟାଙ୍କ ଫଣ୍ଡରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ଲୋୟର ପିଏମ୍ଜି ଘଟଣା ଘଟିଥିଲା, ବିଜେପି ଯୁବ କର୍ମୀମାନେ ପୋଲିସ ଉପର ସହିତ ଧସ୍ତାଧସ୍ତି ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପ୍ରକାର ଲଙ୍କାକାଣ୍ଡ ହୋଇଥିଲା ଏବଂ କର୍ମୀମାନେ ଯେଉଁ ବିଜେପି କର୍ମୀମାନେ ରହିଛନ୍ତି ସେମାନେ ଟମାଟୋ ଅଣ୍ଡା ମାଡ଼ କରିବା, ପୋଲିସ ଉପରକୁ ମାଡ଼ କରିବାକୁ ମଧ୍ୟ ପଛାଇ ନଥିଲେ ଏବଂ ଏଇଭଳି ଭାବରେ ପୋଲିସ ମାନେ ମଧ୍ୟ ପ୍ରତି ଉତ୍ତରରେ ସେମାନଙ୍କୁ ଲାଠିମାଡ଼ କରିଥିଲେ ଏବଂ ତା ସହିତ ସେମାନଙ୍କୁ ଆରେଷ୍ଟ କରିନେଇଥିଲେ।
ନିହାତି ଭାବରେ ପ୍ରାୟ କେତେ ସମୟ ଧରି ଚାଲିଥିଲା ଏସବୁ ଯୋଉ କଥା ଆପଣ କହିଲେ, ପ୍ରଥମେ ଧସ୍ତାଧସ୍ତି, ତାପରେ ଲଙ୍କାକାଣ୍ଡ, ଆମେ ଦେଖି ବି ପାରୁଛୁ ଯେ କିଭଳି ଭାବରେ ଧସ୍ତାଧସ୍ତି ହେଉଥିଲା।
ବିଜୟଲକ୍ଷ୍ମୀ।
ନିହାତି ଭାବରେ ଦେବାଶିଷ, ଯୋଉ କଥା ଆପଣ କହୁଥିଲେ ଯେ କିଛି ଯୋଉ ରହିଛନ୍ତି ଯୋଉ ବିକ୍ଷୋଭକାରୀ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତେବେ ବିଜେପି ଯୁବ ମୋର୍ଚ୍ଚା ଏଇ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଥିଲା, ପ୍ରାୟ କେତେ ସମୟ ଧରି ଏ କାଣ୍ଡ ଘଟିଥିଲା? ଯୋଉ କଥା ଆପଣ କହିଲେ, ପ୍ରଥମେ ବିକ୍ଷୋଭ କରୁଥିଲେ, ଧସ୍ତାଧସ୍ତି, ଆଉ ତାପରେ ଯୋଉ ଲଙ୍କା କାଣ୍ଡ ଘଟିଗଲା।
ତେବେ ଯାହା ଆପଣମାନେ ଦେଖୁଛନ୍ତି, ରାସ୍ତା ଉପରେ ଯେଉଁ ଧସ୍ତାଧସ୍ତି ପରିସ୍ଥିତି ଆଜି ଦେଖିବାକୁ ମିଳିଥିଲା, ବିଜେପି ଯୁବ ମୋର୍ଚ୍ଚା ଯାହାକି ବେରୋଜଗାରୀ ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ତେବେ ଯେତେବେଳେ ସେମାନେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଆରବିଆଇ ମଧ୍ୟକୁ, ସେତେବେଳେ ଏଇ ଘଟଣା ଘଟିଲା ଏବଂ ସେହି ସମୟରେ ସେମାନଙ୍କର ପୋଲିସ ସହିତ ଯେତେବେଳେ ପୋଲିସ ସେମାନଙ୍କୁ ଅଟକେଇଥିଲା, ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ଆଉ ତାପରେ ଠେଲା ପେଲା ଏବଂ ପରବର୍ତ୍ତୀ ସମୟରେ ଲଙ୍କା କାଣ୍ଡ ଘଟିଥିଲା। ଏ ଘଟଣାରେ ମଧ୍ୟ ପୋଲିସ କିଛି ବିଜେପିର ଯେଉଁ ଯୁବ କର୍ମୀମାନେ ରହିଛନ୍ତି, ଯେଉଁ ଯୁବ ମୋର୍ଚ୍ଚାର ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କ ମଧ୍ୟରୁ କିଛି ଜଣଙ୍କୁ ମଧ୍ୟ ଗିରଫ କରିଛି। ପୁଣି ଥରେ ଦେବାଶିଷଙ୍କ ପାଖକୁ ଫେରିବା, ଦେବାଶିଷଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ନିହାତି ଭାବରେ ଯେଉଁ ଘଟଣା ଘଟିଗଲା, ପ୍ରାୟ କେତେ ସମୟ ଧରି ଇଏ ସିନ୍ ରହିଥିଲା ବା କେତେ ସମୟ ଧରି ଏ ଘଟଣା ଘଟିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ଆମେ ଦିନ 11ଟାରୁ ବିଜେପିର ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଉଦ୍ବୋଧନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୌରଭ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ଏବେ ଏହା ପରେ ଗୋଟେ ପ୍ରକାର ଉଦ୍ବୋଧନ ଯାଇଥିଲା, ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଯୁବକ ଯୁବତୀମାନେ ଆସିଥିଲେ ସେମାନଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ଏହାପରେ ରାଲିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ତେବେ ଏହା ପରେ ଯଦି ଆମେ ଦେଖିବା, ଯେଉଁ ଆରବିଆଇ ଗଭର୍ଣ୍ଣର, ଆରବିଆଇ ଯେଉଁ ଛକ ରହିଛି, ଆରବିଆଇ ଛକ ଫ୍ରଣ୍ଟରେ କଥା କୁହନ୍ତୁ ବା ଲୋୟର ପିଏମଜି କଥା କୁହନ୍ତୁ, ଏଇ ଦୁଇଟି ସ୍ଥାନରେ ବ୍ୟାପକ ପୋଲିସ ବ୍ୟବସ୍ଥା କରିଥିଲା, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା ଏବଂ କେଉଁଭଳି ଭାବରେ ଯଦି ଏଇ କର୍ମୀମାନେ ବିଧାନସଭା ଭିତରକୁ ନ ପଶନ୍ତି ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଆରବିଆଇ ଗଭର୍ଣ୍ଣର ଛକ ପଟ ଯଦି ଦେଖିବା ଆମେ ଦେଖିବା, ସେଠାରେ ମଧ୍ୟ ପୋଲିସ ଏବଂ କର୍ମୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଖଣ୍ଡଯୁଦ୍ଧ ହୋଇଥିଲା। କର୍ମୀମାନେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ଏବଂ ବ୍ୟାରିକେଡ୍ ଭାଙ୍ଗି ଦ୍ୱିତୀୟ ବ୍ୟାରିକେଡ୍ ଭାଙ୍ଗିବାକୁ ପ୍ରସ୍ତୁତ ହେଉଥିବା ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ପୋଲିସ ପକ୍ଷରୁ ବ୍ୟାପକ ଆରେଷ୍ଟ ମଧ୍ୟ କରାଯାଇଥିଲା ଏବଂ ଏଠାରେ ମଧ୍ୟ ଯିଏ ଥିଲେ ବିଜେପି ନେତା ଠାକୁର ରଞ୍ଜିତ ଦାସ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ଏବଂ ଯଦି ଆମେ ଦେଖିବା ଲୋୟର ପିଏମଜି ସାଇଡ୍ରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହୋଇଥିଲା ଏବଂ ପୋଲିସର ଯେଉଁ ବ୍ୟାରିକେଡ୍ ତିନି ତ୍ରିସ୍ତରୀୟ ବ୍ୟାରିକେଡ୍ ବ୍ୟବସ୍ଥା ଥିଲା, ସେ ବ୍ୟାରିକେଡ୍ ବ୍ୟବସ୍ଥାକୁ କର୍ମୀମାନେ ଭାଙ୍ଗି ଦେଇଥିଲେ ଏବଂ ତୃତୀୟ ବ୍ୟାରିକେଡ୍ ପାଖକୁ ଗଲାବେଳକୁ ପୋଲିସମାନଙ୍କ ଉପରକୁ ଟମାଟର ଅଣ୍ଡା ମାଡ଼ କରିଥିଲେ ବିଜେପି କର୍ମୀମାନେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ନିଆଯାଇ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା।
ନିହାତି ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ, ତୃତୀୟ ବ୍ୟାରିକେଡ୍ ଯେତେବେଳେ ଭାଙ୍ଗିବାକୁ ଗଲେ ସେତେବେଳେ ପୋଲିସ ଅଟକେଇଥିଲା। ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାପରେ ଘଟିଥିଲା ଲଙ୍କା କାଣ୍ଡ, ଯେଉଁ କଥା ମଧ୍ୟ କହୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।